ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ। Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, RBI ତରଫରୁ ରିକ୍ରୁଟମେଣ୍ଟ ରହୁଛି ଭେରିୟସ୍ ପୋଷ୍ଟ ପାଇଁ। କ'ଣ ରହିଛି ପୋଷ୍ଟର ଡିଟେଲ୍ସ, କ'ଣ ରହିଛି କ୍ୱାଲିଫିକେସନ୍ ଆଉ ଏଲିଜିବିଲିଟି, ତାହାର ଡିଟେଲ୍ସ ଆଜି ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଯଦି ଆପଣ ପ୍ରଥମ କରି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଆଉ ଓଡ଼ିଶା ତଥା ଇଣ୍ଡିଆର ସମସ୍ତ ପ୍ରକାର ଜବ୍ ରିଲେଟେଡ୍ ଇନଫର୍ମେସନ୍ ପାଇବା ପାଇଁ ଭିଜିଟ୍ କରନ୍ତୁ www.newjobsodisha.com website। ତେବେ ଦେଖିବା କ'ଣ ରହିଛି ପୋଷ୍ଟର ଡିଟେଲ୍ସ। Let's begin. ତେବେ ଆପଣ ଦେଖିପାରୁଥିବେ, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ RBI ତରଫରୁ ରିକ୍ରୁଟମେଣ୍ଟ ରହିଛି। Consultant analyst and other vacancies ଆପଣଙ୍କର ରହିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ରହିଛି 39। ww.newjobsodisha.com website ଆପଣ ଅଫିସିଆଲ୍ ନୋଟିଫିକେସନ୍, ଅଫିସିଆଲ୍ ୱେବସାଇଟ୍ ମଧ୍ୟ ପାଇପାରିବେ। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ଅଛି ଦେଖିବା। Starting date to apply online ରହିଛି 9/4/2020। Last date to apply online ରହିଛି 29/4/2020। ତାପରେ starting date to apply online and payment fee ରହିଛି 3/8/2020। Last date to apply online and payment fee ରହିଛି 5/9/2020 till 60 PM। Last date for printing your application ରହିଛି 20/9/2020। ଏଜ୍ ଲିମିଟ୍ କ'ଣ ରହିଛି ଦେଖିବା। Consultant economist, data analysis, risk analysis, IS auditor, specialist in forensic audit, accountant specialist ପାଇଁ ରହିଛି 30 to 40 years। System administrator, project administrator, network administrator ପାଇଁ ରହିଛି 25 to 35 years। Age relaxation ମଧ୍ୟ କେତେ କ୍ଷେତ୍ରରେ ରହିଅଛି, ଯାହା ଯାଇକି ଆପଣ ନୋଟିଫିକେସନ୍ ଚେକ୍ କରିପାରିବେ। ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିବା। ST, SC, PWBD, SC, PWBD, ST intimation charges only ରହିଛି 100 ଟଙ୍କା। General OBC, PWBD, general OBC application including intimation charges ରହିଛି 600 ଟଙ୍କା। ଫର୍ ଷ୍ଟାଫ୍ ରହିଛି ନିଲ୍। ପେମେଣ୍ଟ ମେଥଡ଼ ରହିଛି ଅନଲାଇନ୍। ଏଜୁକେସନାଲ୍ କ୍ୱାଲିଫିକେସନ୍ RBI ପାଇଁ କ'ଣ ରହିଛି ଦେଖିବା। Consultant economist, data analysis, risk manager analyst ପାଇଁ ରହିଛି PG degree in concerned discipline। IS auditor, system administrator, project administrator, network administrator ପାଇଁ ରହିଛି BE, BTech, MTech computer science, IT, electricals and electronics or MCA। Specialist forensic audit ପାଇଁ ରହିଛି CA, ICWA, MBA। Accountant specialist ପାଇଁ ରହିଛି CA, ICWA। Other information ପାଇଁ ଅଫିସିଆଲ୍ ନୋଟିଫିକେସନ୍ ମଧ୍ୟ ଆପଣ ଚେକ୍ କରିପାରିବେ। ଭ୍ୟାକେନ୍ସି ଡିଟେଲ୍ସ କ'ଣ ଅଛି ଦେଖିବା। କନସଲଟାଣ୍ଟ ପାଇଁ ରହିଛି ଛଅଟି ପୋଷ୍ଟ, ଇକୋନୋମିଷ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ, ଡାଟା ଆନାଲିଷ୍ଟ ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ରିସ୍କ ଆନାଲିଷ୍ଟ ପାଇଁ ରହିଛି ତିନୋଟି ପୋଷ୍ଟ, IS auditor ପାଇଁ ରହିଛି ଦୁଇଟି post, specialist in forensic audit ପାଇଁ ରହିଛି ଗୋଟିଏ ପୋଷ୍ଟ, ଆକାଉଣ୍ଟ ସ୍ପେଶାଲିଷ୍ଟ ପାଇଁ ରହିଛି ଗୋଟିଏ ପୋଷ୍ଟ, ସିଷ୍ଟମ୍ ଆଡମିନିଷ୍ଟ୍ରେଟର ପାଇଁ ରହିଛି ନଅଟି ପୋଷ୍ଟ, ପ୍ରୋଜେକ୍ଟ ଆଡମିନିଷ୍ଟ୍ରେଟର ପାଇଁ ରହିଛି ପାଞ୍ଚଟି ପୋଷ୍ଟ, ନେଟୱାର୍କ ଆଡମିନିଷ୍ଟ୍ରେଟର ପାଇଁ ରହିଛି ଛଅଟି ପୋଷ୍ଟ। ସିଲେକ୍ସନ୍ ପ୍ରୋସେସ୍ ରହିଛି। The selection process will be based on preliminary screening, shortlisting, followed by an interview. Interview ମଧ୍ୟ ଆପଣଙ୍କର ରହିପାରିବ। ଅଫିସ୍ ଇମ୍ପୋର୍ଟାଣ୍ଟ ଲିଷ୍ଟ ମଧ୍ୟ ଆପଣ ପାଇପାରିବେ, ଯେପରିକି official notification, data extension notice, official website ଆଉ ଅନଲାଇନ୍ ଆପ୍ଲାଏ ଫର୍ମ। ଅଫିସିଆଲ୍ ନୋଟିଫିକେସନ୍ର କ'ଣ ରହିଛି ଆମେ ଦେଖିବା। ତେବେ ଏ ରହିଛି ଆପଣଙ୍କ ଅଫିସିଆଲ୍ ନୋଟିଫିକେସନ୍। ଯାହା ଯାହା ଡିଟେଲ୍ସ ମୁଁ ଆପଣଙ୍କୁ କହିଲି, ସମସ୍ତ ଡିଟେଲ୍ସ ଲେଖା ହେଇଛି। ଏଠାରେ କିଛି ଆପଣଙ୍କ ରିଜର୍ଭେସନ୍ କାଟାଗୋରୀ, ଯାହା ରେମୁନେରେସନ୍ ମଧ୍ୟ ଆପଣଙ୍କ ଲେଖା ହେଇଛି, ଯାହା ଯାଇକି ଆପଣ ଅଫିସିଆଲ୍ ନୋଟିଫିକେସନ୍କୁ ଚେକ୍ କରିପାରିବେ। ଆମ ୱେବସାଇଟ୍ରେ ଆପଣଙ୍କୁ ଅଫିସିଆଲ୍ ନୋଟିଫିକେସନ୍ ମିଳିଯିବ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓ ସହିତ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।